ହିନ୍ଦୋଳ ବନାଞ୍ଚଳରେ ଦନ୍ତା ହାତୀର ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ବମ୍ଫା ସେକ୍ସନ ଅନ୍ତର୍ଗତ ବମ୍ଫା ଅନ୍ଧାରୀ ପୀଢ଼ଠାରେ ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିଲାବେଳେ ହାତୀଟିର ବୟସ ପାଖାପାଖି 20 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ ଏକ ମାସ ତଳେ ବମ୍ଫା ସେକ୍ସନରେ ଏକ ହାତୀ ମୃତ୍ୟୁ ହୋଇଥିଲା। ବନ ବିଭାଗ 4 ଦିନ ପରେ ଖବର ପାଇ ଶବ ବ୍ୟବଚ୍ଛେଦ କରି ପୋତି ଦେଇଥିଲା। ଏହି ସେକ୍ସନରେ ଆଜି ପୁଣି ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। ତେବେ କେମିତି ହେଲା ଦନ୍ତା ହାତୀର ମୃତ୍ୟୁ, କାରଣ ଜଣାପଡ଼ିନାହିଁ। ହିନ୍ଦୋଳ ବନାଞ୍ଚଳରେ ଦନ୍ତା ହାତୀର ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ବମ୍ଫା ସେକ୍ସନ ଅନ୍ତର୍ଗତ ବମ୍ଫା ଅନ୍ଧାରୀ ପୀଢ଼ଠାରେ ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିଲାବେଳେ ହାତୀଟିର ବୟସ ପାଖାପାଖି 20 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ ଏକ ମାସ ତଳେ ବମ୍ଫା ସେକ୍ସନରେ ଏକ ହାତୀ ମୃତ୍ୟୁ ହୋଇଥିଲା। ବନ ବିଭାଗ 4 ଦିନ ପରେ ଖବର ପାଇ ଶବ ବ୍ୟବଚ୍ଛେଦ କରି ପୋତି ଦେଇଥିଲା। ଏହି ସେକ୍ସନରେ ଆଜି ପୁଣି ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। ତେବେ କେମିତି ହେଲା ଦନ୍ତା ହାତୀର ମୃତ୍ୟୁ, କାରଣ ଜଣାପଡ଼ିନାହିଁ। ହିନ୍ଦୋଳ ବନାଞ୍ଚଳରେ ଦନ୍ତା ହାତୀର ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ବମ୍ଫା ସେକ୍ସନ ଅନ୍ତର୍ଗତ ବମ୍ଫା ଅନ୍ଧାରୀ ପୀଢ଼ଠାରେ ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିଲାବେଳେ ହାତୀଟିର ବୟସ ପାଖାପାଖି 20 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ ଏକ ମାସ ତଳେ ବମ୍ଫା ସେକ୍ସନରେ ଏକ ହାତୀ ମୃତ୍ୟୁ ହୋଇଥିଲା। ବନ ବିଭାଗ 4 ଦିନ ପରେ ଖବର ପାଇ ଶବ ବ୍ୟବଚ୍ଛେଦ କରି ପୋତି ଦେଇଥିଲା। ଏହି ସେକ୍ସନରେ ଆଜି ପୁଣି ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। ତେବେ କେମିତି ହେଲା ଦନ୍ତା ହାତୀର ମୃତ୍ୟୁ, କାରଣ ଜଣାପଡ଼ିନାହିଁ। ହିନ୍ଦୋଳ ବନାଞ୍ଚଳରେ ଦନ୍ତା ହାତୀର ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ବମ୍ଫା ସେକ୍ସନ ଅନ୍ତର୍ଗତ ବମ୍ଫା ଅନ୍ଧାରୀ ପୀଢ଼ଠାରେ ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିଲାବେଳେ ହାତୀଟିର ବୟସ ପାଖାପାଖି 20 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ ଏକ ମାସ ତଳେ ବମ୍ଫା ସେକ୍ସନରେ ଏକ ହାତୀ ମୃତ୍ୟୁ ହୋଇଥିଲା। ବନ ବିଭାଗ 4 ଦିନ ପରେ ଖବର ପାଇ ଶବ ବ୍ୟବଚ୍ଛେଦ କରି ପୋତି ଦେଇଥିଲା। ଏହି ସେକ୍ସନରେ ଆଜି ପୁଣି ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। ତେବେ କେମିତି ହେଲା ଦନ୍ତା ହାତୀର ମୃତ୍ୟୁ, କାରଣ ଜଣାପଡ଼ିନାହିଁ। ହିନ୍ଦୋଳ ବନାଞ୍ଚଳରେ ଦନ୍ତା ହାତୀର ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ବମ୍ଫା ସେକ୍ସନ ଅନ୍ତର୍ଗତ ବମ୍ଫା ଅନ୍ଧାରୀ ପୀଢ଼ଠାରେ ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିଲାବେଳେ ହାତୀଟିର ବୟସ ପାଖାପାଖି 20 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ ଏକ ମାସ ତଳେ ବମ୍ଫା ସେକ୍ସନରେ ଏକ ହାତୀ ମୃତ୍ୟୁ ହୋଇଥିଲା। ବନ ବିଭାଗ 4 ଦିନ ପରେ ଖବର ପାଇ ଶବ ବ୍ୟବଚ୍ଛେଦ କରି ପୋତି ଦେଇଥିଲା। ଏହି ସେକ୍ସନରେ ଆଜି ପୁଣି ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। ତେବେ କେମିତି ହେଲା ଦନ୍ତା ହାତୀର ମୃତ୍ୟୁ, କାରଣ ଜଣାପଡ଼ିନାହିଁ।